ପବିତ୍ର ଶୀତଳଷଷ୍ଠୀ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ସମସ୍ତ ରୀତିନୀତି ଅନୁଯାୟୀ ତିହିଡ଼ିରେ ଦେବବିବାହ ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି ଗ୍ରାମରେ ଥିବା ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଦେବବିବାହ ସମ୍ପନ୍ନ ହୋଇଥିଲା। ବାବା ସ୍ୱପ୍ନେଶ୍ୱର ମାତା ପାର୍ବତୀଙ୍କୁ ପୌରାଣିକ ନୀତିକାନ୍ତି ଅନୁଯାୟୀ ବିବାହ କରିଥିଲେ। କରୋନା କଟକଣା ପାଇଁ ଏହି ବିବାହ ଉତ୍ସବ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା। ଘଣ୍ଟ କୀର୍ତ୍ତନରେ ଦେବଙ୍କ ଦେବ ଭୋଳାନାଥ ଆଗମନ କରିଥିଲେ। ଦିନରେ ମାତା ପାର୍ବତୀଙ୍କ ଭ୍ରାତା ଭାବେ ହନୁମାନ ବରଧରା ଯାଇଥିଲେ। ମହାଦେବଙ୍କ ପିତା ଭାବେ ତିହିଡ଼ି ଗ୍ରାମର ବିବେକାନନ୍ଦ ନାୟକ, ମାତା ପାର୍ବତୀଙ୍କ ପିତା ଭାବେ ଶାନ୍ତନୁ ନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ପୁରୋହିତ ଲକ୍ଷ୍ମୀଧର କର ବିବାହ ସମ୍ପନ୍ନ କରାଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଦେବବିବାହ ଅନୁଷ୍ଠିତ ହୋଇଥିଲା। ତନ୍ମଧ୍ୟରୁ ଶରତ କର, ପାର୍ଥସାରଥୀ ନାୟକ, ବାପୁଜୀ ନାୟକ, ପ୍ରଭାତ କୁମାର ରାଉଳ, ରମାକାନ୍ତ ନାଥ, ପି ହୃଷିକେଶ, ବିଷ୍ଣୁ ଦାସ, କୈଳାସ ବେହେରା, ନୀଳମାଧବ ସେନାପତି, ଶରତ ସୁତାର, ହରିହର ନାୟକ, ଶାରଦା ନାୟକ, ବସନ୍ତ ବେହେରା, ତାରାକାନ୍ତ ଜେନା, ରାଜେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।